ଗଞ୍ଜାମ ଓକିଲ ସଂଘର ସାଧାରଣ ପରିଷଦ ବୈଠକ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ସାଧାରଣ ପରିଷଦ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା। ସମ୍ପାଦକ ପ୍ରଦୀପ କୁମାର ବେହେରା ସଭା ପରିଚାଳନା କରିଥିବା ବେଳେ ଉପସଭାପତି ବି ଭାଗିରାଓ, ଯୁଗ୍ମ ସମ୍ପାଦକ ସୁଧୀର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ବାର୍ କାଉନସିଲର ନିର୍ଦ୍ଦେଶକ୍ରମେ ଆଗାମୀ ମାର୍ଚ୍ଚ 26 ତାରିଖରେ ହେବାକୁ ଥିବା ସଂଘର ନିର୍ବାଚନ ପାଇଁ ସର୍ବସହମତିକ୍ରମେ ପ୍ରଫୁଲ୍ଲ କୁମାର ଗୌଡ଼ଙ୍କୁ ନିର୍ବାଚନ ଅଧିକାରୀ ଭାବେ ମନୋନୀତ କରାଯାଇଥିଲା। ସେହିପରି ଆୟବ୍ୟୟ ଅଟକଳର ଅଧିକାରୀ ଭାବେ ଶ୍ୟାମକାନ୍ତ ଜେନା ସହ ସହଯୋଗୀ ଭାବେ ବାପୁଜୀ ପଟ୍ଟନାୟକଙ୍କୁ ପରିଷଦର ସଦସ୍ୟମାନେ ମନୋନୀତ କରିଥିଲେ। ଏଥିସହ ଗଞ୍ଜାମ ଓକିଲ ସଂଘରେ କାର୍ଯ୍ୟରତ କର୍ମଚାରୀଙ୍କୁ ବୀମା ବାବଦକୁ ସଂଘ ପକ୍ଷରୁ 20,000 ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହାକି ଏହି ନିଷ୍ପତ୍ତି ପୂର୍ବରୁ କେବେ ହୋଇନଥିଲା। ପ୍ରଥମ ଥର ପାଇଁ ସାଧାରଣ ପରିଷଦରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ସଂଘରେ କାର୍ଯ୍ୟରତ କର୍ମଚାରୀମାନେ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏଥିସହ ଆସନ୍ତା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବିଚାରଣ ଉପରେ ରୋକ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ତେବେ କୌଣସି ଆଇନଜୀବୀଙ୍କ ସହମତିକ୍ରମେ ବିଚାରଣ କରାଯାଇପାରିବ ବୋଲି ତାରିଖ ଧାର୍ଯ୍ୟ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଆଜିର ଏହି ବୈଠକରେ ବରିଷ୍ଠ ଆଇନଜୀବୀ କପିଳେଶ୍ୱର ପଟ୍ଟନାୟକ, ପ୍ରଦୀପ ପଣ୍ଡା, ଅସିତ ଶତପଥୀଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ।